ଭିଲେନ୍ ତ ସବୁବେଳେ ଭିଲେନ୍ ହୁଏ, ଆଉ କ'ଣ ହିରୋଇନ୍ ହେଇକି ଆସିଥାନ୍ତି କି? ମୁଁ ତା ସିଏ ହେଲା ହିରୋଇନ୍ ଆଉ ମୁଁ ହେଲି ଭିଲେନ୍। ନା ଭାଇ, ଇଏ କହୁଛି ଦିଦି ଲେଡି ଡନ୍, ମୁଁ ତାହେଲେ ଲେଡି ଡନ୍, ଆଉ କ'ଣ?
ଆପଣଙ୍କ ନାଁରେ କେସ୍ ଅଛି?
ଆଜି ଯାଏଁ ତ ହେଇନି।
ଥାନାରେ ମାମଲା ନାହିଁ, କେମିତି ଲେଡି ଡନ୍ ହେବେ?
ଥାନାରେ ମାମଲା ଦରକାର ହୁଏନି ଲେଡି ଡନ୍ ହେବା ଲାଗି। ଆମେ ମାନେ ଆମକୁ ଅଲମୋଷ୍ଟ ଅର୍ଦ୍ଧେନ୍ଦୁ ଏମିତି ନେଇକି ଯାଇଥିଲା ଯେମିତି ଗୋଟେ ହାଇଦ୍ରାବାଦର ହଲିଡେ। ଆମେ ସବୁ ଫ୍ଲାଇଟ୍ରେ ଗଲୁ, we had ଆମକୁ ବେଷ୍ଟ ଅଫ୍ ହୋଟେଲ୍ସରେ ରଖିଲା, ବଢ଼ିଆ ଟ୍ରିଟମେଣ୍ଟ ହେଲା। ଆଣ୍ଡ ବେଷ୍ଟ ଥିଙ୍ଗ is ଆମେ ବଢ଼ିଆ ପରଫର୍ମ କରିକି ଆସିଲୁ। ଯେମିତି ଫିଲ୍ମର ନାଁ ହେଇଛି ଭିଲେନ୍, ଆଉ ମୁଁ ଭଲ କେମିତି ହେବି? ମୁଁ ବି ଭିଲେନ୍। ନଅଟି ପୁରୁଷଙ୍କ ଭିତରେ ଗୋଟେ ନାରୀ ଭିଲେନ୍ ଆଉ।
ଓକେ ଅପା, ଯୋଉ ଆପଣ ଯୋଉ ଗେଟଅପ୍ରେ ନଜର ଆସୁଛନ୍ତି, ସେ ଚରିତ୍ର ବିଷୟରେ ଟିକେ କୁହନ୍ତୁ।
ସି, ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଦୁର୍ଗା ପୂଜାର ଏ ବର୍ଷର ଅର୍ଘ ହେଉଛି ଭିଲିୟନ। ଆପଣମାନେ ଜାଣିଥିବେ, ଅର୍ଦ୍ଧେନ୍ଦୁ ତମନ୍ନା ଷ୍ଟାରର। ତା ଭିତରେ ଆମେମାନେ ନଅଟି 10ଟି ଭିଲେନ୍ ଆହୁରି ଅଛୁ, ଯାହା ଭିତରେ ମୁଖ୍ୟରେ ଅଛନ୍ତି କେ କେ, ବବି, ମୁଁ, ଦେନ୍ ସମରେଶ, ହର ରଥ ଆଣ୍ଡ ଆଉ ପୁରୋହିତ ଅଛନ୍ତି, ଆଉ ଆହୁରି ବି ଛୋଟ ଛୋଟ ପିଲାମାନେ ଅଛନ୍ତି, ମୋର ନାଁ ଗୁଡ଼ା ମନେ ନାହିଁ। ଏମିତି ହେଇକିନା ଆମେ ଗଣ୍ଡାଏ ହେବ ଭିଲେନ୍ ଅଛୁ। ଆଉ ଆପଣମାନେ ଟିଜରରେ ଆଉ ମ୍ୟୁଜିକ୍ ଇଏରୁ ଦେଖିଥିବେ ଯେ ଗୀତଟି ବହୁତ ସୁନ୍ଦର ହେଇଛି, ଜାପାନୀ କରିଛନ୍ତି, କାହାଣୀ ଦେବୀଦତ୍ତ ମହାନ୍ତି କରିଛନ୍ତି ଆଣ୍ଡ ଡିରେକ୍ସନ୍ ମୁରଲୀକୃଷ୍ଣ। ଏଇଟା ମୋର ମୁରଲୀକୃଷ୍ଣଙ୍କ ସାଙ୍ଗରେ ପ୍ରଥମ ଫିଲ୍ମ ଆଣ୍ଡ ଏଇଟା ମୋ ଜୀବନର ଗୋଟେ ପୁରା ଟୋଟାଲି 30 ବର୍ଷର ଲାଇଫ୍ ସ୍ପାନ୍ ଭିତରେ ଗୋଟେ କିମ୍ଭୂତକାର ଚରିତ୍ର। ମୁଁ ଏମିତି ଚରିତ୍ର କେବେ କରିନି, କିନ୍ତୁ ପାଇଛି ବୋଲିକି ମୁଁ ଆଦିଶକ୍ତି ଏଣ୍ଟରଟେନମେଣ୍ଟ ବ୍ୟାନରକୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆଚ୍ଛା, ଫିଲ୍ମରେ ଏତେ ସାରା ଭିଲେନ୍ ଥିଲେ, ସୁଟିଂ ସେଟ୍ରେ ନିଜ ନିଜ ଭିତରେ ବାଡ଼େଇ ପିଟା ହେଉଥିଲେ?
କାହାରି କାହା ସାଙ୍ଗେ ଟାଇମ୍ ହିଁ ନାହିଁ। ସମସ୍ତଙ୍କର ନିଜ ନିଜ ସ୍ଲଟ୍ ଥିଲା, ନିଜେ ନିଜେ କରିକିନା ଭାଇ ଫ୍ଲାଇଟ୍ ଧର और वापस ଯାଅ।
ଅପା, ସୁଟିଂ ସେଟ୍ରେ ଖାଇବା ପିଇବା ଉପରେ କେମିତି ଧ୍ୟାନ ଦେଉଥିଲେ ଆପଣ?
କିଛି ନାହିଁ, we had a very good, ଆମେ ମାନେ ଆମକୁ ଅଲମୋଷ୍ଟ ଅର୍ଦ୍ଧେନ୍ଦୁ ଏମିତି ନେଇକି ଯାଇଥିଲା ଯେମିତି ଗୋଟେ ହାଇଦ୍ରାବାଦର ହଲିଡେ। ଆମେ ସବୁ ଫ୍ଲାଇଟ୍ରେ ଗଲୁ, we had ଆମକୁ ବେଷ୍ଟ ଅଫ୍ ହୋଟେଲ୍ସରେ ରଖିଲା, ବଢ଼ିଆ ଟ୍ରିଟମେଣ୍ଟ ହେଲା ଆଣ୍ଡ ବେଷ୍ଟ ଥିଙ୍ଗ is ଆମେ ବଢ଼ିଆ ପରଫର୍ମ କରିକି ଆସିଲୁ ସେଇଟା। ଆଣ୍ଡ ଏତେ ଭଲ ପରଫର୍ମାନ୍ସ ହେଲା ଯେ ସେଠି ଯେଉଁ ତେଲୁଗୁ ଲୋକ ଥିଲେ ସେମାନେ ଇମ୍ପ୍ରେସ୍ ହେଲେ। ସେଇଟା ଆମ ଲାଗି ବଡ଼ ମାଇନେ ରଖୁଛି। ଆମେ ଦୌଡ଼ି ଦୌଡ଼ିକି ତେଲୁଗୁ ଫିଲ୍ମ ଦେଖୁଛେ, କିନ୍ତୁ ଆମ ଓଡ଼ିଆ ସୁଟିଂ ଦେଖିକି ସେମାନେ ଇମ୍ପ୍ରେସ୍ ହେଲେ, ସେଇଟା ଆମ ଲାଗି ବଡ଼ କଥା।
ଅପା, ଆଜି ଏମିତି ମାନେ ଡରାବନା ରୂପରେ ଆପଣ ଆସିଛନ୍ତି, ସମସ୍ତେ ଡରୁଛନ୍ତି ଆପଣଙ୍କୁ ଦେଖିକି।
ଭିଲେନ୍ ତ ସବୁବେଳେ ଭିଲେନ୍ ହୁଏ, ଆଉ କ'ଣ ହିରୋଇନ୍ ହେଇକି ଆସିଥାନ୍ତି କି?
ଆଚ୍ଛା ଅପା, ଅର୍ଦ୍ଧେନ୍ଦୁଙ୍କ ଡାଇଲଗ ତ ଆମେ ଶୁଣିନୁ।
ମୁଁ ବି କହିପାରିବିନି।
ଅର୍ଦ୍ଧେନ୍ଦୁଙ୍କ ଡାଇଲଗ ତ ଆମେ
ଅର୍ଦ୍ଧେନ୍ଦୁ କହିପାରିବେ, କାହିଁକିନା ସିଏ ହିରୋ, ମୁଁ ଭିଲିୟନ ବୋଲିକି ମୋର ଡାଇଲଗ୍ ରିଭିଲ୍ କରିବା ମୋତେ ଆଲାଉଡ଼ ନାହିଁ।
ଆଚ୍ଛା, କୁଆଡ଼େ ଆମେ ଶୁଣୁଛୁ ତମନ୍ନା ଆପଣଙ୍କର ଝିଅ?
କୋଉଠି?
ଏଇ ଫିଲ୍ମରେ ତମନ୍ନା ଆପଣଙ୍କର ଝିଅ ନୁହନ୍ତି? ଆଉ ତାହେଲେ ଆପଣ ତାଙ୍କର ମା?
ଇଏ ନା ନା ମା ନା ଝିଅ ନା କେହି, ମୁଁ ତାର କେହି ଘର କ'ଣ ଘର ପିଣ୍ଡା ଶୁଣ୍ଡି ଦ୍ୱାର କିଛି ନୁହେଁ ମୁଁ।
ନାଇଁ, କିଛି ତ ଗୋଟେ ସମ୍ପର୍କ ଥିବ।
କିଛି ନାହିଁ, ମୁଁ ତା ସିଏ ହେଲା ହିରୋଇନ୍ ଆଉ ମୁଁ ହେଲି ଭିଲେନ୍।
ଆପଣ ଭିଲେନ୍ ହିରୋଇନ ଉପରେ ରାଗିଛନ୍ତି କି ତମନ୍ନାଙ୍କ ଉପରେ?
କହିପାରିବିନି, ତୁ ବହୁତ ଚାଲୁକ ଅଛୁ। हैं, गोल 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 बात करके बाहर निकाल रहे हैं, नहीं बोल सकती।
ନାଇଁ, ତମନ୍ନାଙ୍କ ଉପରେ ଏତେ ରାଗିଛନ୍ତି କାହିଁକି?
ଆରେ ଭିଲେନଟା କ'ଣ ଗେଲ କରିବ, ପୁଚୁ ପୁଚୁ ସେଇଆ ହିଁ କରୁଛି।
ଓକେ, ଦଶହରାର ଦର୍ଶକମାନଙ୍କୁ କଣ?
ଦଶହରା।
ଏଇ ହେଉଛନ୍ତି ମୁଖ୍ୟ ଭିଲେନ୍। ଏଇ ଭିଲେନ୍, ଏଇ ସିନେମା ଦେଖିଲେ ଜାଣିବ।
ଇଏ ତ କହିଦେଲେ, ତାହେଲେ ଷ୍ଟୋରି ରିଭିଲ୍।
ନା ନା, ଏକଦମ ନାହିଁ। ମୁଁ ହେଲି ଗୋଟିଏ କଣର, ନଅଟା ପୁରୁଷଙ୍କ ଭିତରେ ଗୋଟେ କଣରେ ମୁଁ ଗୋଟେ ଭିଲେନ୍।
ଆଚ୍ଛା ଅପା, ଯଦି ଆପଣଙ୍କର ପର, ମାନେ ଯେମିତି ଗୋଟେ ପରୀଟିଏ କେହି ଯଦି ଆପଣ ପର ଲାଗିଛି, ଆପଣ ସତରେ ଉଡ଼ି ଉଡ଼ି କୁଆଡ଼େ ଯିବେ?
ହଁ। ଉଡ଼ି ଉଡ଼ିକି କୁଆଡ଼େ ଯିବି? ଉଡ଼ି ଉଡ଼ିକି ମୋ ଘରର ଛାତ ଯାଙ୍କେ ଯିବି।
ଆଉ ସେଠି କ'ଣ କରିବେ?
ସେଇଠି ଯଦି ମୋ ମାମା ମୋତେ ଦାନା ଦେଇଥିବ ଖାଇବି।
ଓକେ, ଛନକା ରାଣୀରେ ଆପଣ ରିଲ୍ସ କଲେଣି?
ଛନକା ରାଣୀରେ ମୁଁ ରିଲ୍ସ କରିନି।
କାହିଁକି?
ମୋ ବୟସଟା ଟିକେ ପରମିଟ୍ କରୁନି।
ମାନେ ଇଏ ମନା କଲେ ଆପଣ?
ନାଇଁ, କେହି ମନା କରିନାହାନ୍ତି। ମୁଁ ଭିଲେନଟା, ମୁଁ କାହିଁ ହିରୋଇନ୍ ହେବାକୁ ଯିବି? ମୁଁ ମୋର ଡାଇଲଗ୍ ଯେତେବେଳେ ରିଲିଜ୍ ହେଇଯିବ ସେତେବେଳେ କରିବିନି।
ଆଚ୍ଛା, ଆପଣ ସବୁବେଳେ ଭିଲେନ୍, କିନ୍ତୁ ସବୁବେଳେ ହିରୋ ଭଳିଆ ବୁଲନ୍ତି, ଲେଡି ଡନ୍ ଟାଇପ୍ ନାଇଁ କି?
ନା ଭାଇ, ଇଏ କହୁଛି ଦିଦି ଲେଡି ଡନ୍, ମୁଁ ତାହେଲେ ଲେଡି ଡନ୍, ଆଉ କ'ଣ?
ଆପଣଙ୍କ ନାଁରେ କେସ୍ ଅଛି?
ଆଜି ଯାଏଁ ତ ହେଇନି।
ଥାନାରେ ମାମଲା ନେଇ କେମିତି ଲେଡି ଡନ୍ ହେବେ?
ଥାନାରେ ମାମଲା ଦରକାର ହୁଏନି ଲେଡି ଡନ୍ ହେବା ଲାଗି। ଭଲ କାମ କଲେ ବି ଲେଡି ଡନ୍ ହୁଅନ୍ତି। ଇଏ କନସେପ୍ଟ ତମକୁ କିଏ କହିଲା? Thank you. ଆମ ସମସ୍ତଙ୍କୁ ଦୁର୍ଗା ପୂଜାରେ ଏତିକି ଅନୁରୋଧ କରିବି, ପ୍ଲିଜ୍ ଆମ ଫିଲ୍ମଟା ବନେଇଛୁ, ପ୍ଲିଜ୍ ଆସିକି ଦେଖିବେ।